ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୁଡ଼ସ ସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟର ନ୍ୟାସନାଲ ସ୍କୁଲରେ ୭୪ତମ ସାଧାରଣ ତନ୍ତ୍ର ଦିବସ ଏବଂ ମା ସରସ୍ୱତୀଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପରିଡ଼ା ଏବଂ ପରିଚାଳକ ସାଇ ସନ୍ତୋଷ ନନ୍ଦ ମହାପୁରୁଷଙ୍କ ଫଟୋ ଚିତ୍ରରେ ପୁଷ୍ପମାଳ ଅର୍ପଣ କରିବା ସହ ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ପ୍ରେରଣାଦାୟୀ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ସ୍କାଉଟ୍ ଗାଇଡ୍ ପ୍ରଥମ ଶିକ୍ଷୟିତ୍ରୀ ମଧୁସ୍ମିତା ହୋତାଙ୍କ ତତ୍ତ୍ୱାବଧାନରେ ଶାରୀରିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ଝାଙ୍କି ମୁଖ୍ୟ ଆକର୍ଷଣ ଥିଲା। ପରିଶେଷରେ ମା ସରସ୍ୱତୀ ଦେବୀଙ୍କ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ମୋ ନାଁ ମଧୁସ୍ମିତା ପରିଡ଼ା।
ଆଜି ଗୋଟେ ପବିତ୍ର ଦିନ, ଯେଉଁଟାକି ଆପଣଙ୍କର ଗୋଟିଏ ଦିନରେ ସରସ୍ୱତୀ ପୂଜା ପଡ଼ିଛି ଏବଂ ଜାନୁଆରୀ 26 ଯେଉଁଟାକି ରିପବ୍ଲିକ୍ ଡେ ପଡ଼ିଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ସ୍କୁଲରେ କେମିତି ଆପଣ ପାଳନ କଲେ କହିବେ ମ୍ୟାଡ଼ାମ୍?
ଆଜ୍ଞା, ମୋ ନାଁ ମଧୁସ୍ମିତା ପରିଡ଼ା। ମୁଁ ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍। ଆମେ ଆଜି 74ତମ ଗଣତନ୍ତ୍ର ଦିବସ ପାଳନ କଲୁ। ଆମ ପିଲାମାନେ ଏଥିରେ ବହୁତ ଉତ୍ସାହର ସହିତ ଭାଗ ନେଲେ। ସବୁଠୁ ଉତ୍ସାହିତ ଥିଲେ ଆମର ସ୍କାଉଟ୍ ଗାଇଡ଼, NCC ପିଲାମାନେ। ସେମାନେ ଦୀର୍ଘ ଗୋଟେ ମାସ ହେଲାଣି ଧରିକି ଶିକ୍ଷା ନେଉଥିଲେ। ସେମାନଙ୍କର ଆଜି ମାନେ ତାଙ୍କ କଷ୍ଟ ଆଜି ସଫଳ ହେଲା। ସେମାନେ ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କଲେ। ଆଉ ଆମର ଛୋଟ ଛୋଟ ପିଲାମାନେ ହୋଲ୍ ଇଣ୍ଡିଆର ପୁରା ଆମର ଗୋଟେ ଝଲକ ଏଠି ଦେଖେଇଲେ ଝାଙ୍କି ଦ୍ୱାରା, ଯାହାକି ଆପଣମାନେ ଦେଖିପାରୁଥିବେ। ଆମର ଓଡ଼ିଶୀ ନୃତ୍ୟ ଥିଲା ତା ଦେହରେ, ଭଙ୍ଗଡ଼ା ନୃତ୍ୟ ଥିଲା ତା ଦେହରେ, ରାଜସ୍ଥାନର ବି ଡ୍ୟାନ୍ସ ଥିଲା, ତେଲୁଗୁ ଡ୍ୟାନ୍ସ ବି ଥିଲା। ତ ଏମିତି ନେଇକି ଆମେ ପିଲାମାନଙ୍କୁ ଶିଖାଇବାକୁ ଚାହୁଁଛୁ ଯେ ଆମ ଦେଶର ପରିଚୟ ହେଲା ବିଭିନ୍ନତାରେ ଏକତା। ଆମେ ୟୁନିଟି ଇନ୍ ଡାଇଭରସିଟି ପିଲାମାନଙ୍କୁ ସବୁବେଳେ ଶିକ୍ଷା ଦେଉଛୁ। ଆଉ ଆମ ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ ଆଜି ଧୁମଧାମରେ ଜାକଜମକରେ ପାଳନ ହେଲା ରିପବ୍ଲିକ୍ ଡେ। ସେମିତି ଆମେ ସରସ୍ୱତୀ ପୂଜା ବି ପାଳନ କରିବାକୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.